ନାହିଁ, ସିନ୍ଦୁର, ଟିକଲି ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼। ବଡ଼ ନୁହେଁ, ଏଇଟା ମିଡ଼ିୟମଟା। ଏଇଟା ଛୋଟଟା, ଏଇଟା ମିଡ଼ିୟମଟା। ନାଲି ଶଙ୍ଖା ଚାରିପଟ କଳା ମାଳି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଫୁଲ ତୋଳିବା। ଆଜି ବହୁତ ଦିନ ମୁଁ ଫୁଲ ତୋଳିଲିଣି, 6 ଦିନ ହେଲାଣି। ଆଜି ଫୁଲ ତୋଳିବା। ମୁଁ ତ ପୂଜା କରିବିନି, ଭାଇନା ପୂଜା କରିବେ। ଚାଲନ୍ତୁ ମୁଁ ଫୁଲ ତୋଳି ଆଣିକି ରଖିବି। ଚାଲ ତ ଯିବା ଫୁଲ ତୋଳିଦେ।
ଯାହା କରିବା। ଲେବର ଗୋଟେ ଦେଖିଯା। ସକାଳୁ କେଠି ଲେବର ଆସିବେ ରେ?
ସକାଳୁ।
ହୁଁ। ଛେଳିଟା ବି ଖାଇବ ଦେଖ। ଛେଳିଟା କହୁଛି ମୁଁ ବି ଖାଇମି। 10:30 ବେଳେ ଗାଧେଇଛି। ଆଜି ବହୁତ ଲେଟ୍ ହେଇଗଲା, ବହୁତ କିଛି କାମ ପୁଣି କରିବାକୁ ପଡ଼ିଲା। ତାପରେ ଗାଧେଇଲାକୁ 10ଟା 10:30 ହେଇଗଲା। ଏବେ ତ ଗାଧେଇ ସାରିଲିଣି, ଗାଧେଇକି ମୁଁ ଖାଇ ମଧ୍ୟ ସାରିଲିଣି। ଏବେ ଭାତ ବସେଇ ଦେଇଛି। ମୁଁ ଭାତ ବସେଇ ସାରିକି ମୁଁ ଭାବିଲି ଟିକେ ଆପଣଙ୍କ ସହିତ କିଛି କଥା ହେବି। ଆଜି ତ ମାନେ ବହୁତ ସାରା କାମ ଥିଲା। ଭାଇନା ନଥିଲେ, ପଳେଇଥିଲେ ଆଉ ଗୋଟେ ଜାଗାର ଆମର ଗୋଦାମ ଅଛି, ସେ ରବିବାର ଆଉ ଗୁରୁବାର ପଳାନ୍ତି ସେଠିକୁ। 5ଟା ବେଳେ ପଳାନ୍ତି, ଆସନ୍ତି 9ଟା ବେଳେ। ତେଣୁ ଯେହେତୁ ପୁଅ ନାହିଁ, ବାପା ଅଛନ୍ତି, କିନ୍ତୁ ବାପା ସବୁ କିଛି ଜିନିଷ ଜାଣନ୍ତିନି। ଗ୍ରୋସରୀ ଜିନିଷର ମାନେ ବହୁତ ରେଟ୍, କେଉଁଟା କେଉଁ ରେଟ୍ ସେ ଜାଣନ୍ତିନି। ତେଣୁ ମୋତେ ଯିବାକୁ ପଡ଼େ ତଳକୁ। ବାପା ସେମିତି ଖାଲି ଆଳୁ ପିଆଜ ଏମିତି ବିକିଦେବେ, କିନ୍ତୁ ଗ୍ରୋସରୀ ସଉଦା ତ ଭେରାଇଟି ଜିନିଷ ନା, ତା ରେଟ୍ କେଉଁଟା କେଉଁ ରେଟ୍ ସେ ଜାଣନ୍ତିନି। ତେଣୁ ମୋତେ ତଳକୁ ମାନେ ମୁଁ ଫୁଲ ତୋଳି ଦେଇଥିଲି, ତଳେ ରହିଯାଇଥିଲି ବହୁତ ସମୟ, 8ଟା 8:30 ପର୍ଯ୍ୟନ୍ତ ରହିଯାଇଥିଲି। ପୁଣି ଆସିଥିଲି ଯଦି ଉପରେ ଗାଧୋଇବା ପାଇଁ, ପୁଣି ଲୋକମାନେ ଆସିଲେ, ସେମାନଙ୍କୁ ପୁଣି ଜିନିଷ ଦେଲି। ଏମିତି ଛୁଆମାନେ ଆମର ଆସ୍ତେ ଆସ୍ତେ 8ଟା 8:30 ହେଇଯାଏ, ଦୋକାନ ଛୁଆମାନେ ଆସିଥାଏ। ସେଥିପାଇଁ ମୋତେ ଟିକେ ମାନେ ଟାଇମ୍ ସେଇଠି, ମାନେ ମୋ ଟାଇମ୍ ସେଇଠି ହେଇଯାଏ, 9ଟା 9:30 ଆଜି ହେଇଗଲା। ଯେହେତୁ ପୁଅ ନାହିଁ, ପୁଅ ଥିଲେ ମୋର କୌଣସି ଅସୁବିଧା ହୁଏନି। ପୁଅ ଯେହେତୁ ନାହିଁ, ମୋତେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଉପର ଆସିକି ତାପରେ ଝାଡ଼ୁ କଲି। ଉପରେ ଝାଡ଼ୁ କରିଦେଇକି ମାନେ ପୋଛାପୋଛି ଟିକେ କରୁଥିଲି। ପୋଛାପୋଛି କରିକି ପୁଣି ତଳକୁ ଯାଇଥିଲି। ପୁଣି ତଳୁ ଆସି ଉପରକୁ ଆସିଲି, ବାପାଙ୍କୁ ଖାଇତେ ଦେଲି। ବାପାଙ୍କୁ ଖାଇ ଏତେ କାମ ବ୍ୟସ୍ତତା ଭିତରେ ମୁଁ ରହିଯାଇଛି ଯେ ମୋର ଏଇଠି ମାନେ ଆଣ୍ଠୁଟା ଏଇ ଜାଗାରେ ମୋର ଦେଖନ୍ତୁ, ଏଇ ଜାଗାରେ ଏଇଟା ପୁରା ଫୁଲି ଯାଇଛି। କେଉଁଠି ବାଜିକି ମୁଁ ଜାଣିନି କେଉଁଠି ବାଜିଛି। ମୋତେ ଯେତେବେଳେ ବଥା କଲା, ମୁଁ ସେତେବେଳେ ଜାଣିଲି ଯେ ମୋର ଏଇଟା କେଉଁଠି ବାଜିଛି। ତାପରେ ଫୁଲି ଯାଇଛି ବି, ମୁଁ ଜାଣିଲି ଯେ ଏଇଟା ଗୋଟେ କେଉଁଠି।
ଚାଲନ୍ତୁ ଆଜି ମାନେ ଆମ ଥାକ ମୁଁ କେମିତି ସଜାଉଛି ଦେଖେଇଛୁ। କାଲି ସଜେଇଥିଲି। ଏଇଟା ସବୁ ଆଇରନ୍ ଦିଆଯିବ।
ଶାଢ଼ୀ ସବୁ ଏଠି ରଖିଦେଲି, ଏଠି ସବୁ ବ୍ଲାଉଜ ରଖିବି। ସେପଟଟା ମୋର, ଏପଟଟା ଏ ସବୁ ଭାଇନାଙ୍କର, ଭାଇନାର ପୁଅର।
ମୁଁ ଖାଲି ଖୋଲିକି ରଖିବି। ସବୁ ଧଳାଟା ଗୋଟେ ସାଇଡ଼ରେ ରଖିବା। ଏଟା ସବୁ ପୁଅର।
କେବଳ ବେନିୟନ ରଖିଛି। ଏଇଟା ଭାଇନାଙ୍କର ସାର୍ଟ, ଏଇଟା ପୁଅର ସାର୍ଟ, ତାର ଆଇରନ୍ ଦିଆହେଇନି, ସେମିତି ପଡ଼ିଛି, ତାକୁ ଆଇରନ୍ ଦିଆଯିବ। ସବୁ ଆଇରନ୍ ଦିଆ ହେଇ ପଡ଼ିଛି ସେମିତି, ସବୁ ଆଇରନ୍ ଦିଆଯିବ।
ସବୁ ସକ୍ସ ଯାକ ମୁଁ ତାକୁ ବ୍ୟାଗ୍ ଭିତରେ ପୁରେଇ ରଖିଦେଇଛି। ଦେଖନ୍ତୁ, ମୁଁ ସଜେଇଦେଲି ଲୁଗା କେମିତି, ଭାଇନାଙ୍କର, ମୋର ଆଉ ଛୁଆର। ଦେଖନ୍ତୁ, ଏ ସବୁ ସକ୍ସ। ଏତିକି ସବୁ ସକ୍ସ ଖାଲି। ଆଉ ଏଇଟା ତା ଜାଗା ରଖିଦେବା। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଲି ମାର୍କେଟରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାବିତ୍ରୀ ବ୍ରତ ପାଇଁ ସଜ ନେଇ ଆସିଛି, କାହିଁକି ବହୁତ ଭିଡ଼ ହେବ। ଆଜି ବି ବହୁତ ଭିଡ଼ ଥିଲା। ଗୋଟେ ଆଣିଛି ଆରସି, ଗୋଟେ ଆଣିଛି ଅଳତା, ବେଶୀ କିଛି ସଜା ନାହିଁ। ସିନ୍ଦୁର, ଟିକଲି ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼। ବଡ଼ ନୁହେଁ, ଏଇଟା ମିଡ଼ିୟମଟା। ଏଇଟା ଛୋଟଟା, ଏଇଟା ମିଡ଼ିୟମଟା। ନାଲି ଶଙ୍ଖା ଚାରିପଟ, କଳା ମାଳି, ଆଉ ଗୋଟେ ଗାର୍ନିୟର ଆଣିଛି।
ଦେଖନ୍ତୁ, ମୋର ଏଇ ଏତିକ ହିଁ ସାବିତ୍ରୀ ସଜ।
ଆଉ ଗୋଟେ
ଆପଣ ସବୁ ମାନେ କେମିତି ଆଣନ୍ତି ସାବିତ୍ରୀ ସଜ, ମୋତେ କମେଣ୍ଟ କରି କହିବେ।
ସାବିତ୍ରୀ କତୁରୀ ମୋତେ କହିଲେ ସାବିତ୍ରୀ କତୁରୀ ଗୋଟେ ବି ନିଅନ୍ତି, ମୁଁ ଆଣିଛି। ଆଉ ବ୍ରତ ବାସ୍ ଏତିକି ଆଣିଛି। ଆଉ ଗୋଟେ ଶାଢ଼ୀ ଆଣିଛି, ଧଳା ଶାଢ଼ୀ ମୋର ନଥିଲା। ଅଛି ଧଳା ଶାଢ଼ୀ, କିନ୍ତୁ ମାନେ ଖରାପ ହେଇଗଲାଣି, ପୁରୁଣା ହେଇଗଲାଣି। ସେଥିପାଇଁ ପୂଜା କରିବା ପାଇଁ, ଗୁରୁବାର ପୂଜା କରେ, ଗୁରୁବାର ପିନ୍ଧେ ଆଉ ସଂକ୍ରାନ୍ତିର ପିନ୍ଧେ, ମୁଁ ସେଥିପାଇଁ ଗୋଟେ ଧଳା ଶାଢ଼ୀ ଆଣିଛି। ଏଇଟା 600 ଟଙ୍କା ପଡ଼ିଛି। ଏଇଟା ହେଉଛି ତୁଳସୀର, 600 ଟଙ୍କା ପଡ଼ିଛି। ଦେଖନ୍ତୁ, ଡୋରା ଡୋରା ହେଇଛି। ବାସ୍ ଏତିକି ଆଣିଲି। ଆଉ ମୋର ମାର୍କେଟ ମୋର ସାବିତ୍ରୀ ବ୍ରତ ସବୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।